ନିଜ ବିଧାୟକଙ୍କ ପ୍ରତି ନାହିଁ କଂଗ୍ରେସର ବିଶ୍ୱାସ। ହାଇଦ୍ରାବାଦର ହୋଟେଲରେ ରହିଛନ୍ତି ବିହାର କଂଗ୍ରେସ ବିଧାୟକ, ଏଭଳି ଅଭିଯୋଗ କଲା ଭାଜପା। ବିହାରରେ ମହାଗଠବନ୍ଧନ ଭାଙ୍ଗି ପୁଣି ସରକାର ଗଢ଼ିଛନ୍ତି ନୀତିଶ। ନିକଟରେ ମେଣ୍ଟ ଇଣ୍ଡିଆରୁ ଓହରି ଏନ୍ଡିଏରେ ସାମିଲ ହୋଇଛି ଜେଡିୟୁ। ଆଉ ପୁଣି ବିଜେପି ସମର୍ଥନରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଜେଡିୟୁ ମୁଖ୍ୟ। ଏଭଳି ପରିସ୍ଥିତିରେ ଘୋଡ଼ା ବେପାର ପୂର୍ବରୁ ନିଜ ବିଧାୟକଙ୍କୁ ସୁରକ୍ଷିତ ରଖିବାକୁ କଂଗ୍ରେସ ଜାରି ରଖିଛି ଉଦ୍ୟମ। ବିହାର କଂଗ୍ରେସ ବିଧାୟକମାନେ ହାଇଦ୍ରାବାଦର ଏକ ଘରୋଇ ହୋଟେଲରେ ରହିଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ତଥା ଭାଜପା ଏମ୍ପି ଗିରିରାଜ ସିଂ କହିଛନ୍ତି, ବିହାରରେ ସରକାର ଗଠନ କରାଯାଇଛି ଏବଂ ଏହାର ଶକ୍ତି ପରୀକ୍ଷା ଫେବୃଆରୀ 12ରେ ହେବ। ରାଜ୍ୟରେ ଜାରି ରହିଥିବା ରାଜନୈତିକ ସ୍ଥିତି ମଧ୍ୟରେ କଂଗ୍ରେସ ଏହାର ବିଧାୟକଙ୍କୁ ବିଶ୍ୱାସ କରୁନାହିଁ ଏବଂ ସେଥିପାଇଁ ସେମାନଙ୍କର ବିଧାୟକଙ୍କୁ ହୋଟେଲରେ ଅଟକ ରଖାଯାଇଛି। ସେମାନଙ୍କୁ ରାଜ୍ୟରୁ ହାଇଦ୍ରାବାଦକୁ ପଠାଯାଇଛି। କଂଗ୍ରେସ ନେତାମାନେ ସେମାନଙ୍କ ବିଧାୟକଙ୍କୁ ନେଇ ପଚରାଯାଉଥିବା ପ୍ରଶ୍ନକୁ ଏଡ଼ାଇ ଯାଉଛନ୍ତି। ଏହା ମଧ୍ୟ ଆଲୋଚନା ହେଉଛି, ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଦିଲ୍ଲୀରେ ବନ୍ଦୀ ହୋଇଥିବା ବିଧାୟକଙ୍କୁ ସିମଲା ଏବଂ ବେଙ୍ଗାଲୁରୁକୁ ପଠାଯାଇଛି। ଜାନୁଆରୀ 12ରେ ଆସ୍ଥା ଭୋଟ ଦିନ ତାଙ୍କୁ ସେଠାରୁ ସିଧାସଳଖ ପାଟନାକୁ ଅଣାଯିବ। 2019-20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜନସାଧାରଣ ଏନ୍ଡିଏକୁ ବିଜୟୀ କରାଇଥିଲେ। ସେତେବେଳେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଥିଲେ। କଂଗ୍ରେସ ନିଜର ସମର୍ଥନ ଆଧାର ହରାଇଥିଲା। ବର୍ତ୍ତମାନ ଆମେ ପୁଣି କ୍ଷମତାକୁ ଆସିଛୁ। ସୂଚନାଯୋଗ୍ୟ, କଂଗ୍ରେସ ଏହାର ବିଧାୟକମାନଙ୍କୁ ଏକଜୁଟ ହେବାକୁ କହୁଛି। ବିହାର କଂଗ୍ରେସ ଏହାର ସମସ୍ତ 19 ଜଣ ବିଧାୟକଙ୍କୁ ଏକଜୁଟ କରୁଥିବା ବେଳେ ଶାସକ ଏନ୍ଡିଏର ଅଭିଯୋଗକୁ ଗୁଜବ ବୋଲି କହିଛି। Report, rising Odisha.